ଚାକିରିରେ ବଜାର ଚଳୁଥିଲା। ଆଜି ମିଡିଲ କ୍ଲାସ ନାହିଁ ଭାରତବର୍ଷରେ। ମିଡିଲ କ୍ଲାସ ସଂଖ୍ୟା କମିଯାଇଛି। ସେମାନେ ସବୁ ସର୍ବହାରାରେ ପରିଣତ ହୋଇଛନ୍ତି, ବେରୋଜଗାରରେ ପରିଣତ ହୋଇଛନ୍ତି।
ଏଆଇଟିୟୁସିର ମୁଁ ଜାତୀୟ ପରିଷଦ ସଭ୍ୟ ଓ ଆଜି ଏଆଇଟିୟୁସି ସମେତ 10ଟି ଟ୍ରେଡ୍ ୟୁନିୟନ ଏବଂ ସମସ୍ତ ସ୍ୱାଧୀନ ଫେଡେରେସନ, ଏମାନେ ସମସ୍ତେ ଆଜି ସର୍ବ କିଷାନ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କ ଦାବି ନେଇକି ମୁଖ୍ୟତଃ ଚାରୋଟି ଶ୍ରମ କୋଡ ବାତିଲ କରିବା, ଏମଏସପି ଆଇନ ଲାଗୁ କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, ବେକାରମାନଙ୍କୁ ନିଯୁକ୍ତି ଦେବା, 26,000 ଟଙ୍କା ସର୍ବନିମ୍ନ ମଜୁରୀ ଘୋଷଣା କରିବା, ଇପିଏସ୍ ପେନସନ 9,000 ଟଙ୍କା ସର୍ବନିମ୍ନ ଘୋଷଣା କରିବା ଏବଂ ଯୋଉ ପୁରୁଣା ପେନସନ ଲାଗୁ କରିବା, ଏସବୁ ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ଆଜି ଯୋଉ ସରକାର ଅଛନ୍ତି, ସ୍ୱାଧୀନତା ପରଠାରୁ ଯେତେ ସରକାର ଥିଲେ ସମସ୍ତଙ୍କର ଚରିତ୍ର ଗୋଟେକା, କିନ୍ତୁ ଆଜି ଯୋଉ ସରକାର ଅଛି ସେ ବିଶେଷ ଭାବରେ ଶ୍ରମିକ ବିରୋଧୀ ଏବଂ କର୍ପୋରେଟର ଦଲାଲ। ଆଦାନୀ, ଅମ୍ବାନୀ ଭଳିଆ ଯେତିକି ବଡ଼ ବଡ଼ ମଲ୍ଟିନେସନାଲ କମ୍ପାନୀ ଅଛନ୍ତି, ସେମାନଙ୍କର ଦଲାଲି କରିବାଟା ବର୍ତ୍ତମାନ କେନ୍ଦ୍ରୀୟ ସରକାରଙ୍କ ଛଡ଼ା ଅନ୍ୟ କୌଣସି କାମ ନାହିଁ। ଆଉ କମ୍ପାନୀ ମାନଙ୍କର ଦଲାଲି କରିବାର ଅର୍ଥ ହେଲା, ତାଙ୍କର ଲାଭ ବଢ଼େଇବାର ଅର୍ଥ ହେଲା ଶ୍ରମିକମାନଙ୍କର ତଣ୍ଟି ଚିପିବା, ତାର ଅନ୍ୟ କୌଣସି ରାସ୍ତା ନାହିଁ। ଶ୍ରମିକମାନଙ୍କର ତଣ୍ଟି ଚିପିବାର ଅର୍ଥ ହେଲା ବଜାରରେ ଜିନିଷପତ୍ର ବିକ୍ରି ନ ହେବା, ଜିନିଷପତ୍ର ଦାମ ବଢ଼ିବା। ଆଜି ବଜାରରେ ଜିନିଷପତ୍ର ଛୁଇଁ ହଉନି, ଜିନିଷ ଛୁଇଁ ହଉନି। ତାର କାରଣ କ'ଣ? ତାର କାରଣ ହଉଛି ଲୋକଙ୍କ ପାଖରେ କିଣିବା ପାଇଁ ପଇସା ନାହିଁ। ଯେତିକି ଜିନିଷ ବିକ୍ରି ହଉଛି ତାକୁ ନିଆଁରେ ବିକ୍ରି ହଉଛି। ଇଆଡ଼େ ଲୋକଙ୍କର ପାଖରେ ଚାକିରି ନାହିଁ। ଯୋଉ ଚାକିରି ଦିନେ ଥିଲା ମିଡିଲ କ୍ଲାସର ଚାକିରି, ସେଇ ଚାକିରିରେ ବଜାର ଚଳୁଥିଲା। ଆଜି ମିଡିଲ କ୍ଲାସ ନାହିଁ ଭାରତବର୍ଷରେ। ମିଡିଲ କ୍ଲାସ ସଂଖ୍ୟା କମିଯାଇଛି। ସେମାନେ ସବୁ ସର୍ବହାରାରେ ପରିଣତ ହୋଇଛନ୍ତି, ବେରୋଜଗାରରେ ପରିଣତ ହୋଇଛନ୍ତି। ସେମାନଙ୍କର ଚାକିରି ନାହିଁ। ଯୋଉଠି ଚାକିରି ଛିଟକା ମୁଟକା ଦଉଛନ୍ତି ସରକାର କିମ୍ବା ପ୍ରାଇଭେଟ କମ୍ପାନୀ, ସେଗୁଡ଼ାକ ସବୁ କଣ୍ଟ୍ରାକ୍ଚୁଆଲରେ 8,000, 6,000, 5,000 ଏଇଭଳିଆ। କୌଣସି ସୁରକ୍ଷିତ ଚାକିରି, ନିଶ୍ଚିତ ଚାକିରି କାହାରି ପାଖରେ ନାହିଁ। ଏବେ ସରକାର ଦେଖନ୍ତୁ ଗୋଟେ ଏମିତି ସ୍କିମ୍ କରିଛନ୍ତି ଆପ୍ରେଣ୍ଟିସ୍, ସେଇଥିରେ ସରକାରୀ ଫଣ୍ଡ ଦିଆହବ 5 ବର୍ଷ କାଳ, 5 ଲକ୍ଷ ଆପ୍ରେଣ୍ଟିସ୍ ଦିଆହବ, ସରକାର ପଇସା ଦେବେ ସେଥିପାଇଁ। ସେଇ ଆପ୍ରେଣ୍ଟିସ୍ ମାନେ ଖଟିବେ ପ୍ରାଇଭେଟ କମ୍ପାନୀରେ। ଚିନ୍ତା କରନ୍ତୁ, ସରକାର ଦେବେ ପଇସା, ଶ୍ରମିକ ଖଟିବ ପ୍ରାଇଭେଟ କମ୍ପାନୀରେ ଏବଂ ପ୍ରାଇଭେଟ କମ୍ପାନୀ ମାଲିକ ହବ ଆଫ୍ଟର।
ନା ହେଲା ବାଲା ରାୟ, ମୁଁ ବିଜୁ ଶ୍ରମିକ ସଂଗଠନର କୋରାପୁଟ ଜିଲ୍ଲା ସଭାପତି। ଦେଖନ୍ତୁ, ଆଜି ସାରା ଭାରତ ବର୍ଷରେ 10ଟି ସଂଗଠନ କେନ୍ଦ୍ର ସରକାରଙ୍କର ବିରୋଧରେ ଆଜି ଆନ୍ଦୋଳନ କରାଯାଉଛି। ଶ୍ରମିକ ମାନଙ୍କୁ ଉଚିତ ନ୍ୟାୟ ଦେବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏବଂ ଯେତେ ପାଚିକା ମାନେ ଅଛନ୍ତି, ଅଙ୍ଗନବାଡି ମାନେ ଅଛନ୍ତି ଏବଂ ଶିକ୍ଷା ଇଏ ମାନେ ଅଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ଅତି ଦରମା ବଢିବ, ଇଏ ସବୁ ଦାବିକି ନେଇକିରି ଆଜି କେନ୍ଦ୍ର ସରକାରଙ୍କର ବିରୋଧରେ ଏ 10ଟି ସଂଗଠନ ଆଜି ରାଜରାସ୍ତାକୁ ଆସିଛନ୍ତି। ଆଜି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଏ ସଂଗଠନ, ଶ୍ରମିକ ସଂଗଠନ ଆଜି ଆମେ ରାଜରାସ୍ତାକୁ ଆସିଛୁ। ଏ ସବୁ ଇଏ ଦାବି ପୂରଣ ପାଇଁ ଆମର ଓଡ଼ିଶା ତରଫରୁ ମଧ୍ୟ ବିଜୁ ଶ୍ରମିକ ସଂଗଠନ ଆକୁ ସମର୍ଥନ କରୁଛି। ଏ ଦାବି।